କିଟ୍ ଘଟଣାରେ ରାଜ୍ୟ ସରକାରଙ୍କ ବଡ଼ ଆକ୍ସନ। ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ସମସ୍ତ କାଗଜପତ୍ର ସହ ହାଜର ହେବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯିବାବେଳେ ଅଘଟଣ। କେନ୍ଦ୍ରାପଡ଼ା ତାଳଚୁଆରେ ଓଲଟିଲା ମ୍ୟାଟ୍ରିକ୍ ପିଲାଙ୍କୁ ନେଇ ଯାଉଥିବା ବୋଲେରୋ। ଜଣେ ଛାତ୍ରୀ ଗୁରୁତର, ଅନ୍ୟ ଜଣେ ଆହତ। ସେପଟେ ବାଲେଶ୍ୱରରେ ଏକ୍ଜାମ ପାଇଁ ବାହାରୁଥିବା ବେଳେ ଟଳି ପଡ଼ିଲେ ଦଶମ ଶ୍ରେଣୀ ଛାତ୍ର। ଆଜିଠୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। 3133 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5,22,000 ଛାତ୍ରଛାତ୍ରୀ। ଆମେରିକାରେ ଟପ୍ ପୋଷ୍ଟରେ ଆଉ ଜଣେ ଭାରତୀୟ ବଂଶୋଦ୍ଭବ। ଭାରତୀୟ ବଂଶୋଦ୍ଭବ କାଶ ପଟେଲ ଏଫ୍ବିଆଇର ନିର୍ଦ୍ଦେଶକ ନିଯୁକ୍ତ। ଦିଲ୍ଲୀରେ ନୂଆ ସରକାର ଶପଥ ନେବା ପରେ ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ପ୍ରଥମ କ୍ୟାବିନେଟ୍ରେ ଦୁଇଟି ବଡ଼ ନିଷ୍ପତ୍ତି ନେଲେ ସିଏମ୍। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଉଥିବା ବେଳେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜଧାନୀ ଭୁବନେଶ୍ୱର ଜାଗମରାରେ ଅଗ୍ନିକାଣ୍ଡ। ସେଲୁନରେ ଲାଗିଲା ନିଆଁ। ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସୂଚନା। ରୋଡିଜ୍ ଏକ୍ସଏକ୍ସ ପାଇଁ 20 ଲକ୍ଷ ନେଉଛନ୍ତି ପ୍ରିନ୍ସ। ସ୍ତ୍ରୀ ୟୁଭିକା ବି ଅଛନ୍ତି ସାମିଲ। ହଠାତ୍ ଶୋ ଛାଡ଼ି ଚମକାଇଲେ ଦୀପିକା କକ୍କର। ଦୀପିକାଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ତାଙ୍କ ହାତରେ ଯନ୍ତ୍ରଣା ହେଉଛି। ଦୁର୍ଗାପୁରରେ ଦୁର୍ଘଟଣାଗ୍ରସ୍ତ ହେଲା ସୌରଭ ଗାଙ୍ଗୁଲିଙ୍କ କାର। ଅଳ୍ପକେ ବର୍ତ୍ତିଲେ ଦାଦା।